ଫିଗର ମୋର ହଲଚଲ କଲାଣି, ୟୁଟ୍ୟୁବରେ ଭିଡ଼ିଓ ମୋର ଭାଇରାଲ ହେଲାଣି, ହେଲିଲୋ ହେଲିଲୋ ଆଲବମ୍ କୁଇନ୍ ଏଇ ଗୀତଟି।
ଆଇଟମ୍ ଡ୍ୟାନ୍ସରରୁ ଆଲବମ୍ କ'ଣ?
ନାଇଁ, ଆକ୍ଚୁଆଲି ମୁଁ ତ ଆଇଟମ୍ ଡ୍ୟାନ୍ସର। ଏବେ ମୁଁ ଲୋକଲୋଚନକୁ ଆଇଟମ୍ ଡ୍ୟାନ୍ସରେ ଭାଇରାଲ ହେଲେ ବୋଲି ଲୋକମାନେ ଜାଣିଲେ ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସର। ତା ପୂର୍ବରୁ ମୁଁ ମୋର ସ୍ୱପ୍ନ ଥିଲା ଗୋଟେ ଆଲବମ୍ କୁଇନ୍ ହେବି। ଆଉ ସେଥିଲାଗି ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ଯେତେବେଳେ ଡାଉନ୍ ଟିକେ ହେଇଗଲା, ସେତେବେଳେ ରୂପାରାଣୀ କ୍ରିଏସନ୍ ବହୁତ ସାରା ଆଲବମ୍, ସେଟାକୁ ଏବେ କହୁଛନ୍ତି ମ୍ୟୁଜିକ୍ ଭିଡ଼ିଓ, ପ୍ରେଜେଣ୍ଟ କଲା, ଲୋକମାନଙ୍କ ପାଖରେ ପହଞ୍ଚା। ବବି ମିଶ୍ରଠୁ ଆରମ୍ଭ କରି ବହୁତ ଗୀତ, ପ୍ରେମ କେମିତି, ଠୁମକା ବାଲି, ଫ୍ୟାସନ୍ ବାଲି, ଚିକିନି ଚିକିନି ରାନୀ, ପରା ଦୁଲକି ଯିବା, ଆଉ ଲେ ଲେ ଦିଲ୍ ଲେ, ବହୁତ ସାରା ଗୀତ ମୁଁ ପ୍ରେଜେଣ୍ଟ ଦେଇଥିଲି। ଯାହା ହଉ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ପାଇଁ ମୋତେ ଗୋଟେ ଟ୍ୟାଗ୍ ଲଗେଇଦେଲେ ଆଲବମ୍ କୁଇନ୍ର, ମୁଁ ଆୱାର୍ଡ଼ ପାଇଲି। ଆଉ ସେଥିପାଇଁ ଗୋଟେ ନୂଆ ସୁନ୍ଦର ଗୀତଟେ ଗୋଟେ ମାନେ ଅଡ଼ିଓ ରିଲିଜ୍ ହେଇଯାଇଛି, ହେଲିଲୋ ହେଲିଲୋ ଆଲବମ୍ କୁଇନ୍, ମାନେ ୟୁଟ୍ୟୁବରେ ଭିଡ଼ିଓ ମୋର ଭାଇରାଲ କଲାଣି। ଆଉ ସେଇ ସୁନ୍ଦର ଗୀତଟି ହେଲିଲୋ ହେଲିଲୋ ଆଲବମ୍ କୁଇନ୍, ୟାକୁ ମ୍ୟୁଜିକ୍ ଦେଇଛନ୍ତି ଗୋଟଲି ରଥ ଆଉ ଗାଇଛନ୍ତି ବହୁତ ସୁନ୍ଦର ଆପଣମାନେ ସିଙ୍ଗର, ଯାହାର ସମସ୍ତଙ୍କ ହୃଦୟରେ ଅଛନ୍ତି, ଅସୀମା ପଣ୍ଡା। ଆଉ ଆମର ଲିରିକ୍ସ ଅଛନ୍ତି ନିର୍ମଳ ନାୟକ। ଆଉ ଗୋଟେ ରୂପାରାଣୀ କ୍ରିଏସନ୍। ବହୁତ ଖୁସି ଲାଗୁଛି, I am very happy. ଆଉ ମୁଁ ଭାବୁଛି ଯାହା ହଉ ଲୋକମାନଙ୍କ ପାଖରେ ଏଇ ଗୀତଟା ପହଞ୍ଚିବ, ଲୋକମାନେ ଶୁଣି ଯାଇଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଅଡ଼ିଓକୁ, ଆଉ ଭିଡ଼ିଓକୁ ମାତ୍ର ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଏଥର ଯାତ୍ରା ପେଣ୍ଡାଲ ଉପରେ ଏଇ ଗୀତ ବାଜିବ ଆଉ ଏଇ ଗୀତରେ ରାନୀ ଠୁମକା ଲଗାଇବେ।
ଠୁମକା ଲଗେଇବି। ଏବେ ନୂଆ ମାନେ ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି, ମାନେ ଭିଡ଼ିଓ ହେଇଯାଇଛି ଆଉ ହେଲେ ହେଲେ ଆଲବମ୍ କହିନି, ଏଟାକୁ ଯାତ୍ରା ପେଣ୍ଡାଲରେ, ସବୁ ପେଣ୍ଡାଲରେ ଠୁମକା ଲାଗିବ। ଆଉ ବହୁତ ସାରା ରୂପରାଣୀ କ୍ରିଏସନ୍ ଏବେ ଯେଉଁ ଗୀତ ଅଛି, ମୁଁ ବହୁତ ବିଜି ସିଡ୍ୟୁଲ୍ ଭିତରେ ଥିଲି, ଯେହେତୁ ମୁଁ କାମ ମାନେ ଆଲବମ୍ କରିପାରୁନଥିଲି ଆଉ ଯାହା ଫିଲ୍ମ କରୁଥିଲି। କିନ୍ତୁ 2023ରେ ଆଲବମ୍, 2023ରେ ମୁଁ ସବୁ ସାରିବି, ଆଉ 2024ରେ ପୁରା ରୂପରାଣୀ କ୍ରିଏସନ୍ କେବଳ ଫିଲ୍ମ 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 ହିଁ ଆଣିବ। ଯେମିତି ରୂପାରାଣୀ କ୍ରିଏସନ୍ ଆଗଧାଡ଼ିର ହିରୋମାନଙ୍କୁ ନେଇକି ମାନେ ଆଲବମ୍ ଗୀତ କରିଥିଲେ, ବବି ମିଶ୍ର ଆରମ୍ଭ ଯେତେ ହିଟ୍, ଚନ୍ଦନ, ମାନେ ସବୁ ବବି, ସବୁ ଯେତେ ହିଟ୍ ହିରୋ ଥିଲେ ଯେମିତି ନେଇକି ଆଲବମ୍ ସବୁ ହିଟ୍ ହିଟ୍ ପ୍ରେଜେଣ୍ଟ ଦେଇଛନ୍ତି, ସେମିତି ମୋର ବିଶ୍ୱାସ ଅଛି ରୂପରାଣୀ କ୍ରିଏସନ୍ ପୁରା ସେମିତି ପୁରା ଏକଦମ ନମ୍ବର ୱାନ୍ ହିରୋକୁ ନେଇକି ଆଉ ପୁରା ଏକଦମ ସାମ୍ନାକୁ ଆସିବ ଫିଲ୍ମରେ ରୂପରାଣୀ କ୍ରିଏସନ୍। ଆଉ ମୋତେ ଦେଖିବେ 2024ରେ କେବଳ ହିଁ ଫିଲ୍ମ, ଆଉ ଆଲବମ୍ରେ ଦେଖିବେନି, କେବଳ ଫିଲ୍ମରେ ଦେଖିବେ।
ଯାତ୍ରାରେ ନଜର ଆସିବେ ନା ନାହିଁ?
ଇସ୍ ଇସ୍, ଯାତ୍ରାରେ ସେଇଟା ମୁଁ
ସବୁ ଯେମିତିକି ଆଗଧାଡ଼ିର ଅଭିନେତ୍ରୀମାନେ ଏବେ ପ୍ରାୟତଃ ସମସ୍ତେ ଯାତ୍ରାରେ ଅଭିନେତ୍ରୀ ହିସାବରେ ଦେଖୁଛୁ, କାହାକୁ ଖଳନାୟିକା ହିସାବରେ ଦେଖୁଛୁ, ସେମିତି ଆପଣଙ୍କୁ ଆମେ ଅଭିନେତ୍ରୀ ହିସାବରେ ପୁଣି ଯାତ୍ରାରେ ଦେଖିବୁ ନା ସେମିତି ଆଇଟମ୍ ଡ୍ୟାନ୍ସ?
ନାଇଁ, ମୋତେ ଦେଖିବେ, 100% ଦେଖିବେ। ସେଇଟାକୁ ଟିକେ ଅପେକ୍ଷା କରନ୍ତୁ, ରିଭିଲ୍ କରିବି। କିନ୍ତୁ 100% ସବୁ କାମ, ସବୁ କ୍ୟାରେକ୍ଟର, ମୁଁ ଯାତ୍ରାରେ ଯେମିତି ଆଇଟମ୍ କରୁଛି, ସେମିତି ଯାତ୍ରାରେ ବି ମୁଁ ଗୋଟେ ହିରୋଇନ୍ ହେବି ଆଉ କ୍ୟାରେକ୍ଟର ଲିଭେଇବି, ଆପଣମାନେ ଦେଖିବେ। ଯେଉଁ ଅପେକ୍ଷା କରିଛନ୍ତି, ଅପେକ୍ଷାର ଫଳ ମିଠା, ସେଇଆକୁ ଦେଖିବା ପାଇଁ ଟିକେ ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ରାନୀ ପ୍ରିୟଦର୍ଶିନୀ ଯାହା କୁହେ ତାଠୁ ଅଧିକ କରିକି ଦେଖାଏ। ହେଉଛି ଏଇଟା ମୋର ବାଦା ନୁହେଁ, ପୁରା ପକ୍କା ବାଦା। ଏଇଟା ହେଉଛି ନମ୍ବର ୱାନ୍ ଓଡ଼ିଶାର, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତାଙ୍କ ନାଁ ବହୁତ ଚର୍ଚ୍ଚାରେ, ସବୁବେଳେ କ୍ୟାମେରା ସାମ୍ନାରେ ଅଛନ୍ତି। ସିଏ ହେଉଛି କେହି ନୁହନ୍ତି, ଆମର ଜିତୁ ରାଉତ, ଜିତୁ ଭାଇ ବହୁତ ସୁନ୍ଦର। ତାଙ୍କୁ ମୋର ଗୋଟେ ସ୍ୱପ୍ନ ଥିଲା, ଜିତୁ ଭାଇଙ୍କୁ ବହୁତ ସାରା କଥା ହେଇଥିଲି, କିନ୍ତୁ ସେ ମୋର ସ୍ୱପ୍ନ ପୂରଣ ହେଇନଥିଲା। ଜିତୁ ଭାଇଙ୍କ ଡାଇରେକ୍ସନରେ ମୁଁ କାମ କରିନଥିଲି, କିନ୍ତୁ ଆଜି କାମ ଲାଗୁଛି, ପୁରା ମଜା ଲାଗୁଛି। ଗୋଟିଏ ବି ସର୍ଟ ଛାଡ଼ୁନାହାନ୍ତି। ଟିକେ ମିଷ୍ଟେକ୍ ହେଲା ବେଳକୁ ଅଲଗା ଡାଇରେକ୍ଟର ମାନେ କହୁଛନ୍ତି ନେଇଯାଆନ୍ତି, ହଁ ମ୍ୟାନେଜ୍ କରିଦେବା, କିନ୍ତୁ ଜିତୁ ଭାଇ ଟିକେ ବି ମ୍ୟାନେଜ୍ କରୁନାହାନ୍ତି। ନା, ଏଇଟା ଭୁଲ ହେଇଛି ମାନେ ଏଇଟା ରଙ୍ଗ, ମାନେ ଆଉ ଥରେ ସର୍ଟ ଯିବ, ଆଉ ଥରେ ସୁଟ୍ ହେବ। କିନ୍ତୁ ମୁଁ ଖଟି ପୁରା ଏକଦମ ଡ୍ୟାନ୍ସ କରିକି ପୁରା ହାଲିଆ କରିଦେଲେଣି ମୋତେ ଜିତୁ ଭାଇ, କିନ୍ତୁ ତାଙ୍କର କିଛି ଭୁଲ ନାହିଁ। ବହୁତ ସୁନ୍ଦର ଡାଇରେକ୍ସନ୍, ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ଲାଗୁଛି। ଆଉ ବହୁତ କୋଅପରେଟ୍ କରୁଛନ୍ତି ଜିତୁ ଭାଇ। ଆଉ ଯେତିକି ମୋର ଟିକେ ମାଇନସ୍ ରହିଯାଉଛି, ବହୁତ କୋଅପରେଟ୍ କରୁଛନ୍ତି। ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ।
ଜିତୁ ଭାଇ, କେତେଟା ଟେକ୍ ତମେ ଦଉଛ?
ନିହାତି ବହୁତ, ଗୋଟେ ଟେକ୍ରେ ହେଉନି ତ ତିନି ଚାରିଟା ଟେକ୍ ଦେଉଛି, କାହିଁ ମିଛ କହିବି। ଜିତୁ ଭାଇ କିଛି କହୁନାହାନ୍ତି, ରାଗୁ ବି ନାହାନ୍ତି। ମୁଁ କହିଲି, ଭାବୁଥିଲି, ମୁଁ ଟିକେ ନର୍ଭସ୍ ଥିଲି, ଯେହେତୁ ଭାଇଙ୍କ ସହିତ ମୁଁ କାମ କରିନାହିଁ, ଟିକେ ନର୍ଭସ୍ ବହୁତ ଅଛି। ତାପରେ ବହୁତ ଦିନ ହେଲା ବି କାମ କରିନି, କ୍ୟାମେରା ସାମ୍ନାକୁ ଆସିନି ଆଉ ମ୍ୟୁଜିକ୍ ଭିଡ଼ିଓ କରିନି, ଟିକେ ନର୍ଭସ୍ ଅଛି। ଆଉ ଭାଇଙ୍କୁ ଦେଖିଲା ପରେ, ତାଙ୍କୁ ଦେଖିଲା ପରେ ଆଉ ଟିକେ ନର୍ଭସ୍ ଲାଗୁଛି, ଅଧିକ ନର୍ଭସ୍ ଲାଗୁଛି, ଯାହାଦ୍ୱାରା କି ମାନେ ଠିକ୍ ଜାଗାରେ ଭୁଲ ହେଇଯାଉଛି।
ନା, ଦେଖନ୍ତୁ, ରାନୀ ବହୁତ ଦିନ ହେଲା ଷ୍ଟ୍ରଗଲ୍ କରୁଛି। ତା ମନରେ କ'ଣ ଥିବ ମୁଁ ଜାଣିନି, କିନ୍ତୁ ଭଗବାନ ତାଙ୍କୁ ସେ ଜାଗାରେ ପହଞ୍ଚେଇ ନାହାନ୍ତି। ତାର ଯେଉଁଟା ଆଶା ଅଛି, ଭଗବାନ କରନ୍ତୁ ସେ ପହଞ୍ଚୁ। କାହିଁକି ନା ସବୁ ଆର୍ଟିଷ୍ଟ ସମସ୍ତେ ଷ୍ଟ୍ରଗଲ୍, କିଏ ଅଳ୍ପ କରେ, କିଏ ବହୁତ କରେ, କିନ୍ତୁ ସମସ୍ତେ ଷ୍ଟ୍ରଗଲ୍ କରି ଲାଇନ୍କୁ ଆସିଥାନ୍ତି। ସେମିତି ମାହାଳିଆ କେହି ଆସନ୍ତିନି। ଷ୍ଟ୍ରଗଲ୍ କଲା ପରେ ଗୋଟେ ଯଦି ଛୋଟିଆ ଖୁସିଟା ମିଳେ ନା, ମନ ପୁରା କୁଣ୍ଢେମୋଟ ହେଇଯାଏ। ଭଗବାନ କରନ୍ତୁ ତା ଆଶା ଆଉ ସ୍ୱପ୍ନ ପୂରଣ ହଉ। ଆଉ ମୋର କ'ଣ, ମୁଁ ତ ସବୁ କାମରେ, ଏ କାମ କ'ଣ ସେ କାମ କ'ଣ, ମୋ ପାଇଁ କର୍ମ ହିଁ ଭଗବାନ। ତ ମୁଁ ଚେଷ୍ଟା କରୁଛି ଏ ଗୀତଟାକୁ ଅଲଗା ଲେବୁଲ୍ର କରିବା ପାଇଁ।
ମୁଁ ଭାବୁଛି ରାନୀର ଯେତିକି ଗୀତ ଆଜି ପର୍ଯ୍ୟନ୍ତ ହେଇଛି, ଯେତିକି ମ୍ୟୁଜିକ୍ ଭିଡ଼ିଓ ଆଜି ପର୍ଯ୍ୟନ୍ତ ହେଇଛି, ଏ ଗୀତଟା କାହିଁ ମୋତେ ବାସୁଛି ଯେ ଗୋଟେ ଅଲଗା ଲେବୁଲର ହେବ ବୋଲି। ଆଉ ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା, ଲୋକଙ୍କ ଭଲ ପାଇବା ରହୁ, ଗୀତଟା ବହୁତ ଉପର ଲେବୁଲକୁ ଯାଉ।